ପୋହଳା ମାଛ ନେଇଯିବା ଘରକୁ। ଛୋଟ ମାଛ ମୋତେ ଟିକେ ଭଲ ଲାଗେ, ଘରେ ବି ସମସ୍ତଙ୍କୁ ଭଲ ଲାଗେ ଛୋଟ ମାଛ। ପୁରା ମାର୍କେଟଟା ପୁରା ଏଇଟା ଆମର ଷ୍ଟାଡ଼ିୟମ୍ ପାଖରେ ମାର୍କେଟଟା।
ଆଜି ଏପଟ ରୁମ୍ଟା ଗୋଟେ ଲେୟାର କଲର୍ ଦିଆହେଇଗଲା। ଏପଟ ରୁମ୍ ଆଉ ସେପଟ ରୁମ୍ଟା ବି ଦିଆହେଇଯିବ ଆଜି।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक है।
ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ। ବଡ଼ମାନ ନମସ୍କାର, ଛୋଟମାନ ମୋ ଢେର ସାରା ଭଲ ପାଇବା। ବର୍ତ୍ତମାନ ମୁଁ ଅଛି କଟକ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଆଜି ଭୁବନେଶ୍ୱରରୁ ଘରକୁ ରିଟର୍ଣ୍ଣ କରୁଛି। ବୋଉ ଫୋନ୍ କରିଥିଲା କି ମାଛ ଟିକେ ନେଇକି ଆସିବୁ। ଏ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ମାଛ ମାର୍କେଟରେ ବର୍ତ୍ତମାନ ମାଛ କିଣିବା। ମାଛ କିଣି ସାରିକି ଘରକୁ ଯିବା। ଖରା ବି ଅତ୍ୟଧିକ ହେଉଛି। ଚାଲନ୍ତୁ ଯିବା, ମାଛଟା କିଣିଦେବା, ଘରକୁ ଯିବା। ଆଉ ପୋହଳା ମାଛ ନେଇଯିବା ଘରକୁ। ଛୋଟ ମାଛ ମୋତେ ଟିକେ ଭଲ ଲାଗେ, ଘରେ ବି ସମସ୍ତଙ୍କୁ ଭଲ ଲାଗେ ଛୋଟ ମାଛ। ପୁରା ମାର୍କେଟଟା ପୁରା ଏଇଟା ଆମର ଷ୍ଟାଡ଼ିୟମ୍ ପାଖରେ ମାର୍କେଟଟା।
ଆଉ ଟିକେ ଦିଅ, ଅଳ୍ପ ଅଳ୍ପ, ଏତେ ନୁହଁ। ହଁ।
ସେତିକି ଥାଉ। ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ପହଞ୍ଚିକି ଏପଟେ ମାଛ ଏଇଟା କଟା ହେଇକି ତା ଦେହରେ ଲୁଣ ହଳଦୀ ଗୋଳା ହେଇକି ପ୍ରୋସେସିଂ ଆମର ମ୍ୟାଡ଼ାମ୍ ଷ୍ଟାର୍ଟ କରିବେ। ଆଉ ହଉ, ମାଛ ଭଜା ହେଉଛି ବର୍ତ୍ତମାନ। ଆମର ଯେଉଁ ଏ ମାଛ ଆଣିଛି ବୋଲି ହୋ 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 ହୋ, ଆଉ ବଡ଼ ମାଛ ଆସିଥାନ୍ତା। ଟାଇମ୍ ହେଇଗଲାଣି। ଏ ମାଛ କରିବାକୁ ଟାଇମ୍ ଟେକିଂ, କାଟିକି ଇଏ କରିବାକୁ ଟାଇମ୍ ଟେକିଂ। ମୋତେ କିନ୍ତୁ ପୋହଳା ମାଛ ଭଲ ଲାଗେ।
ଜଲ୍ଦି ଜଲ୍ଦି କଲେ ଦେଖ, ପୋଡ଼ି ଯାଉଛି ଥାଇ ଥାଇ।
ହଉ, ଉଠେଇ ଦିଅ। ବର୍ତ୍ତମାନ ମସଲା ଏବେ ପଡ଼ିଲା, କାରଣ ହଳଦୀ ଫଳଦୀ ପଡ଼ିନି, ପଡ଼ିବ ସବୁ। ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି, ଖରାରେ କଳା ପଡ଼ିଗଲେଣି। ହଉ, କଷ୍ଟ କର, ଆଉ କ'ଣ କରିବା।
ଆଜି ଏପଟେ ଆମର ଘର କଲର୍ ଦିଆହେଉଛି। ଆମର ମିସ୍ତ୍ରୀ ଆଜି 2 ଜଣ ଆସିଛନ୍ତି। ଉପର 2ଟା ରୁମ୍ ଆଉ ଡାଇନିଂ ରୁମ୍ଟା ଆଉ ବାହାର କିଛି କଲର୍ ବାକି ଅଛି। ଆଜି କଲର୍ ସବୁ ଦିଆହେବ। ଆଜି 2 ଦିନ ଲାଗିବ, ଏଇଖିଣା 2-3 ଦିନ ଲାଗିବ। କାମ କରୁଛନ୍ତି ମିସ୍ତ୍ରୀ।
ଏ ଯେଉଁ ବାହାରେ ଯେଉଁ ଫାଙ୍କା ଜାଗା ଅଛି, ଫାଙ୍କା ଯେଉଁ କଲର୍ ଦିଆ ହେଇନି, କେବଳ ପ୍ରାଇମର୍ ମାରି ରହିଯାଇଥିଲା, ସେଇଗୁଡ଼ା କଲର୍ ଦିଆହେବ। ଆଉ ଟୋଟାଲ୍ ଏପଟେ ପଛପଟେ, ଟୋଟାଲ୍ ପଛପଟେ ବି ଫାଙ୍କା ଅଛି। ଟୋଟାଲ୍ ଏ ଏରିଆଟା ଦିଆହେବ। ଆଉ ଭିତରେ 3 4ଟା ରୁମ୍ ଅଛି, ସେଗୁଡ଼ା ସବୁ କାମ ଆରମ୍ଭ ହେଇଗଲାଣି। ଆଉ
ଏପଟେ ରୁମ୍ ଭିତରେ ଜୋରସୋରରେ କାମ ଚାଲିଛି। 3 ଦିନ ଭିତରେ କମ୍ପ୍ଲିଟ୍ ହେବାର ଅଛି କାମ। ବର୍ତ୍ତମାନ ରୁମ୍ ଭିତର କାମ ସରିକି, ଫିନିସିଂ ସରିକି ଏବେ ଡାଇନିଂରେ କାମ ଷ୍ଟାର୍ଟ ହେବ। ଆଜି କେବଳ ଫିନିସିଂ କାମ ହେବ। କାଲି ଆମର ତ ପ୍ରାଇମର ଆଗରୁ ଦିଆହେଇଯାଇଥିଲା, ପୁଟି ବି ଦିଆହେଇଥିଲା ସେପଟ ରୁମ୍ଟା। ଆଜି କେବଳ ଫିନିସିଂ ହେବ, କାଲି ତାପରେ ଆସି କଲର୍ ଦିଆହେବ। ଆଉ ଆଜି ଏପଟ ରୁମ୍ଟା ଗୋଟେ ଲେୟାର କଲର୍ ଦିଆହେଇଗଲା। ଏପଟ ରୁମ୍ ଆଉ ସେପଟ ରୁମ୍ଟା ବି ଦିଆହେଇଯିବ ଆଜି। ତାପରେ ଆଉ ଡାଇନିଂଟା କାଲି ଦିଆହେବ। ଆଉ କାଲି ଦିଆହେଲା ପରେ ଏଇଟା ତାପରେ ଆଉ ଗୋଟେ ଲେୟାର ଦିଆହେଇଯିବ।